Hello everyone, welcome to Learners Pen. Learners ପେନ୍ର YouTube channel ତୁମ ସମସ୍ତଙ୍କୁ ସ୍ୱାଗତ। OSSSର ରିକ୍ରୁଟମେଣ୍ଟ ଆମର ପଳେଇ ଆସିଛି। ସେ RI, ICDS, Amin, forest guard, livestock inspector ଏଇତକର exam ତ ଆଗ ହେବ। RI, ICDS, ଅମିନ୍ ଏମାନଙ୍କର ଏକ୍ଜାମ୍ ତ ମେ ଜୁନ୍ରେ ହେବ, ତେଣୁ ସମସ୍ତେ ଜାଣିଛ। ତେଣୁ ତା ପାଇଁ ଆଜିଠୁ ଆମେ ଗୋଟେ ଇଂଲିଶର ନୂଆ ସିରିଜ୍ ଷ୍ଟାର୍ଟ କରୁଛେ, ଇଂଲିଶ କ୍ଲାସ୍ 1, ଯେଉଁଥିରେ କି ଆମେ ନାଉନ୍ ଡିସ୍କସନ୍ କରିବା। ଟପିକ୍ ୱାଇଜ୍ ଆମର ଏଥିରେ ରହିବ, ଟପିକ୍ ୱାଇଜ୍ ଆମେ ପଢ଼ିବା, ବୁଝିପାରିଲ? ଟପିକ୍ ୱାଇଜ୍ ପଢ଼ିବା, ଚାକିରି ନିଶ୍ଚୟ ସମସ୍ତେ କରିବ। ଆଉ ନାଉନ୍ରେ ଆମେ ଟପିକ୍ ୱାଇଜ୍ କ'ଣ ପଢ଼ିବା ନା ଯେତକ ଇମ୍ପୋର୍ଟାଣ୍ଟ ରୁଲ୍ସ, ବୁଝିପାରିଲ, ଯେଉଁଟା ନିହାତି ଆମର ପରୀକ୍ଷାରେ ପଡ଼ୁଛି, ବାରମ୍ବାର ରିପିଟେଡ଼ ହେଉଛି, ସେଇ ରୁଲ୍ ଗୁଡ଼ିକ ଆମେ ପ୍ରଥମେ ପ୍ରଥମେ କଭର୍ କରିଦେବା, ଯାହାଫଳରେ ଆମେ ଇଂଲିଶରେ ମିନିମମ୍ ଆମର ସବୁ ଯେଉଁତକ କୋଶ୍ଚିନ୍ ଆସିବ, ତାଠୁ ତ ଆମେ 90% କୋଶ୍ଚିନ୍ ଯେମିତି ଆମେ କରିପାରିବା। କାରଣ ରିପିଟେଡ଼ କୋଶ୍ଚିନ୍ ହେଉଛି ଆଉ ସେଇ ରିପିଟେଡ଼ ରୁଲ୍ରୁ ହିଁ କୋଶ୍ଚିନ୍ ଆସୁଛି। ତେଣୁ ସେଇ ରୁଲ୍ ଗୁଡ଼ିକ, ଯେତକ ଇମ୍ପୋର୍ଟାଣ୍ଟ ରୁଲ୍ ନାଉନ୍ର ଆଜି ଆମେ ଡିସ୍କସନ୍ କରିବା। ସେମିତି ସବୁ ଚାପ୍ଟରରେ ଆମେ ଚାପ୍ଟର ୱାଇଜ୍ ହିଁ ଆମେ ଡିସ୍କସନ୍ କରିବା। ଥିଓରି ରହିବ, ତା ସହିତ MCQ ରହିବ। ସବୁ ରୁଲ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା, MCQ ତା ସହିତ ସେଇ ରୁଲ୍ରେ ଯେତକ ଆଉ କନସେପ୍ଟ ହେଇପାରିବ, ଆଉ ଯାହା କୋଶ୍ଚିନ୍ ହେଇପାରିବ, ଆମେ ଡିସ୍କସନ୍ କରିଦେବା, ଯାହାଫଳରେ ଆମର ଯେତକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍, ଯେଉଁଥିରୁ କୋଶ୍ଚିନ୍ ନିହାତି ହିଁ ଆସିବ, ସେଇତକ ଆମର ପୁରା କଭର୍ ହେଇଯିବ, ବୁଝିପାରିଲ? ତାପରେ ଆମେ ଏକ୍ସଟ୍ରା ଏଫର୍ଟ କରିବା। ଯେତେବେଳେ ଆମେ ମକ୍ ଟେଷ୍ଟ ଆଣିବା, ସେଥିରେ ଆହୁରି ଏକ୍ସଟ୍ରା ଏକ୍ସଟ୍ରା ଆମେ କୋଶ୍ଚିନ୍ ଆଡ଼୍ କରିବା। କିନ୍ତୁ ଆଗ ଏଇତକ ଆମର ନିହାତି ସାରିବା ଦରକାର ଟପିକ୍ ୱାଇଜ୍। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗିବ ଆଉ ତୁମକୁ ଯେଉଁ ଭଲ ଲାଗିବ, ତାହେଲେ ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ କମେଣ୍ଟ କରି ଜଣେଇବ। ସମସ୍ତେ କମେଣ୍ଟ କରି ଜଣେଇବ ଯେ ତୁମକୁ କ୍ଲାସ୍ଟା କେଉଁ ଭଳିଆ ଲାଗିଲା। ତାହେଲେ ଚାଲ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ରହିଲା। ସମସ୍ତେ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଯେଉଁମାନେ ଜାଣିନ, ଜମା ବି କନଫ୍ୟୁଜ୍ ହୁଅନି, କାରଣ ସବୁ କନସେପ୍ଟ ମୁଁ କହିବି ଗୋଟେ ଗୋଟେ କରିକି। ଆଉ ସମସ୍ତେ ଭିଡ଼ିଓଟାକୁ ଟିକେ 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 ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ବୁଝିପାରିଲ? ଆଉ ୟାର PDF, କ୍ଲାସ୍ର PDF ତୁମେ ପାଇପାରିବ ଲର୍ଣ୍ଣର୍ସ ପେନ୍ର ଟେଲିଗ୍ରାମ ଚ୍ୟାନେଲରେ, ଯେଉଁଥିରେ କି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଚାଲ ଚାଲ ଦେଖ, ଫାର୍ଷ୍ଟରେ ଆମେ କହିଛି "Which is a common noun?" ଅର୍ଥାତ୍ ଏଥିରେ ଫାର୍ଷ୍ଟ କନସେପ୍ଟ ଆମର ନାଉନ୍ରେ ଆମକୁ ଟାଇପ୍ ଜାଣିବାକୁ ପଡ଼ିବ, ଟାଇପ୍ ଅଫ୍ ନାଉନ୍। ସେଇଟା ହିଁ ଆମର ଏଇ କୋଶ୍ଚିନ୍ଟା ଆମର କ୍ଲିୟର ହେବ, ବୁଝିପାରିଲ? ଏଇ କୋଶ୍ଚିନ୍ଟା ରଖିବାର ମେନ୍ ମୋଟୋ ହେଲା ଯେ ଟାଇପ୍ ଅଫ୍ ନାଉନ୍ ଆମେ କଭର୍ କରିବା, ବୁଝିପାରିଲ? ତାହେଲେ ସମସ୍ତେ ଚେଷ୍ଟା କରିବାକୁ ଚେଷ୍ଟା କର, କମନ୍ ନାଉନ୍ କେଉଁଟା? ରାମ୍ ନା ଗୋଲ୍ଡ ନା ଟିମ୍ ନା କାଓ ନା ବ୍ୟୁଟି? ବୁଝିପାରିଲ? ତାହେଲେ ଦେଖ, ପାଞ୍ଚଟା ଅପସନ୍ ଅଛି, କେଉଁଟା ଆମର କମନ୍ ନାଉନ୍ ହେବ? ତାହେଲେ ଆଶା କରୁଛି ସମସ୍ତେ ଦେଇଦେଇଥିବେ। କମନ୍ ନାଉନ୍ ଆମେ କାହାକୁ କହିବା? ତା ପୂର୍ବରୁ ଆମେ ନାଉନ୍ର କ୍ଲାସିଫିକେସନ୍ ଦେଖିବା। ତାହେଲେ ନାଉନ୍କୁ ଆମର ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ପ୍ରପର୍, ସମସ୍ତେ ନୋଟ୍ ବନେଇ ଦିଅ। ଗୋଟେ ହେଲା ପ୍ରପର୍ ନାଉନ୍, ବୁଝିପାରିଲ? ତାପରେ ଆଉ ଗୋଟେ କ'ଣ ହେଲା ନା ଆଉ ଗୋଟେ ହେଲା ଆମର କମନ୍ ନାଉନ୍, ବୁଝିପାରିଲ? କମନ୍ ନାଉନ୍। ଆଉ ଗୋଟେ କ'ଣ ହେଲା ନା ଆଉ ଗୋଟେ ହେଲା ଆମର କଲେକ୍ଟିଭ୍ ନାଉନ୍, ବୁଝିପାରିଲ? କଲେକ୍ଟିଭ୍ ନାଉନ୍। ଆଉ ଗୋଟେ ଆମର କ'ଣ ହେଲା ନା ଆଉ ଗୋଟେ ହେଲା ଆମର ମ୍ୟାଟେରିଆଲ୍ ନାଉନ୍, ବୁଝିପାରିଲ? ଗୋଟେ ହେଲା କ'ଣ ନା ମ୍ୟାଟେରିଆଲ୍ ନାଉନ୍। ଆଉ ଲାଷ୍ଟରେ ଯେଉଁଟା ରହିବ, ସେଇଟା ହେଇଗଲା ଆମର କ'ଣ ନା ସେଇଟା ହେଇଗଲା ଆମର ଆବଷ୍ଟ୍ରାକ୍ଟ ନାଉନ୍, ବୁଝିପାରିଲ? ନାଉନ୍ର ପାଞ୍ଚଟା ରୂପ ବା ପାଞ୍ଚ ଭାଗରେ ଆମେ ତାକୁ ବିଭକ୍ତ କରିଛେ। ଗୋଟେ ହେଲା କ'ଣ ନା ଫାର୍ଷ୍ଟ ହେଲା ଆମର ପ୍ରପର୍ ନାଉନ୍, ତାପରେ କମନ୍ ନାଉନ୍, ତାପରେ କଲେକ୍ଟିଭ୍ ନାଉନ୍, ତାପରେ ମ୍ୟାଟେରିଆଲ୍ ନାଉନ୍, ତାପରେ ହେଲା ଆବଷ୍ଟ୍ରାକ୍ଟ ନାଉନ୍, ବୁଝିପାରିଲ? ତାହେଲେ ଦେଖ, ପ୍ରପର୍ ନାଉନ୍ ଆମେ କାହାକୁ କହିବା ନା ଯେତକ ନାଁକୁ ବୁଝୁଛି। ନାଉନ୍ ମାନେ ହିଁ ଯାହାକୁ ନାଁ ବୁଝେଇବ। ତାହେଲେ ନାଁ ଭିତରେ ଆମର ଯେଉଁଟା ପର୍ଟିକୁଲାର ନାଁ, ଯେମିତି ରାମ ହେଇଗଲା, ଗୋଟେ ସହରର ନାଁ ହେଇଗଲା, କଟକ ହେଇଗଲା, ଭୁବନେଶ୍ୱର ହେଇଗଲା, ଏଗୁଡ଼ାକ କ'ଣ ହେଲା ନା ଏଗୁଡ଼ିକ ଆମର ପ୍ରପର୍ ନାଉନ୍ ପଳେଇଲା। ସଣ୍ଡେ ହେଇଗଲା, ମଣ୍ଡେ ହେଇଗଲା, ବାରର ନାଁ, ଜାନୁଆରୀ, ଫେବୃଆରୀ, ଏଗୁଡ଼ିକ ସବୁ ପ୍ରପର୍ ନାଉନ୍ ପଳେଇଲା। କମନ୍ ନାଉନ୍ରେ କେଉଁଟା ବୁଝିବ ନା ଗାର୍ଲ। ଗାର୍ଲ କହିଲେ ଆମେ ପୁରା ଝିଅକୁ ବୁଝାଉଛେ, ଝିଅ ଜାତିଟାକୁ ବୁଝାଉଛେ। ସେମିତି କାଓ। କାଓ କହିଲେ କ'ଣ ନା ପୁରା ଗାଈ ଜାତିଟାକୁ ହିଁ ଆମେ ବୁଝାଉଛେ, ବୁଝିପାରିଲ? ତେଣୁ ଏଇଗୁଡ଼ିକ ଆମର କେଉଁଥିରେ ପଳେଇଲା ନା କମନ୍ ନାଉନ୍, ଜାତିବାଚକ। କଲେକ୍ଟିଭ୍ ଆମେ କ'ଣ କହିବା ନା କଲେକ୍ଟିଭ୍ ଯେମିତିକି ଆମେ 11 ଜଣ ଲୋକଙ୍କୁ ଆମେ ଯଦି ମିଶାଇ ଦେବା, ତାକୁ ଆମେ କ'ଣ କହୁଛେ ନା ଟିମ୍ କହୁଛେ। 11 ଜଣ ଲୋକ ଯାଇକି ଯଦି କ୍ରିକେଟ୍ ଖେଳୁଛନ୍ତି, ଆମେ ତାକୁ ଟିମ୍ କହୁଛେ। ତାହେଲେ ଏଇ ଯେଉଁ ଲୋକମାନଙ୍କର ଯେଉଁ ଦଳର ନାଁଟା ଆମେ ଗୋଟେ ଦେଇଦେଲେ ନା ତାଙ୍କୁ କଲେକ୍ଟ କରିକି ଆମେ ଗୋଟେ କହୁଛେ, ତାଙ୍କୁ ମିଶାଇ ଦେଇକି ଆମେ ଗୋଟେ କହୁଛେ। ତାହେଲେ ସେଇଟା ହେଇଗଲା ଆମର କ'ଣ ନା ଟିମ୍ ହେଇଗଲା। ସେଇଟା ହେଇଗଲା କଲେକ୍ଟିଭ୍ ନାଉନ୍। ସେମିତି ତିନି ଚାରି ଜଣ, ଯେତେବେଳେ ତିନି ଚାରି ଜଣ ମିଶିକି ଆମର କିଛି ଷ୍ଟେଟମେଣ୍ଟ ଦେଉଛନ୍ତି, ତାଙ୍କୁ ଆମେ କ'ଣ କହୁଛେ ନା ଜୁରି କହୁଛେ ବା ଜଜେସ୍ କହୁଛେ। ତାହେଲେ ସେଇ ତିନି ଚାରି ଜଣ ବା ସେମାନେ ଯଦି ଗୋଟେ ସଂଘ ଗଠନ କରିଦେଉଛନ୍ତି, ସେ ସଂଘର ନାଁ ଆମେ ଗୋଟେ ଦେଇ ଦେଉଛେ, କମିଟି କହୁଛେ ସେଇଟାକୁ। ତେଣୁ ଯେତେବେଳେ କଲେକ୍ଟ କରିକି ବହୁତ ଗୁଡ଼ିଏ ମିଶି ଯାଉଛନ୍ତି, ସେମିତି ଆମର ସୈନ୍ୟମାନେ ମିଶିଗଲେ ଆମେ ତାଙ୍କୁ କ'ଣ କହୁଛେ? ଆର୍ମି କହୁଛେ। ଏଠି କ'ଣ ଆମେ ଗୋଟେ ମିଶାଣ ଫଳ, ସମସ୍ତଙ୍କୁ ମିଶେଇକି ତାଙ୍କର ଗୋଟେ ସଂଘର ନାଁ ଦେଇ ଦେଉଛେ ନା। ତେଣୁ ସେଇଗୁଡ଼ିକ ଆମର ଆର୍ମି କୁହ, ତାପରେ ଟିମ୍ କୁହ, ଜୁରି କୁହ, ଜଜେସ୍ କୁହ, କମିଟି କୁହ, ଏଗୁଡ଼ିକ କେଉଁଥିରେ ପଳେଇବେ ନା କଲେକ୍ଟିଭରେ। ମ୍ୟାଟେରିଆଲ ନାଉନ୍ ଯେଉଁଟା ନା ବସ୍ତୁକୁ ବୁଝେଇବ। ଯେମିତିକି ଆମର ଏଠି ଲେଖିଛି, ମୁଁ ଗୋଲ୍ଡ ଲେଖିଛି। ଗୋଲ୍ଡ ହେଲା ମ୍ୟାଟେରିଆଲ ନାଉନ୍, ସିଲଭର, ଯେତକ ବସ୍ତୁବାଚକ। ଆବଷ୍ଟ୍ରାକ୍ଟ ନା ଯେଉଁଟା ଆମର ଅବସ୍ଥାକୁ ବୁଝେଇବ, ଗୁଣକୁ ବୁଝେଇବ, ଯେମିତି ବ୍ୟୁଟି, ବୁଝିପାରିଲ? ଆଉ ଅନେଷ୍ଟି, ବୁଝିପାରିଲ? ଅନେଷ୍ଟି, ସିନେରୀ। ଏଇଟା କ'ଣ ଆମର ଗୋଟେ ଅବସ୍ଥା, ଯେଉଁଟାକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍, ଆମେ ଦେଖି ମାନେ ସହଜ ଆମେ ହାତ ମାରିପାରୁନି ତାକୁ, କିନ୍ତୁ ଆମେ ଅନୁଭବ କରିପାରୁଛେ, ସେଇଗୁଡ଼ିକ ଆମର କେଉଁଥିରେ ପଳେଇବ ନା ଆବଷ୍ଟ୍ରାକ୍ଟ ନାଉନ୍। ତାହେଲେ ଜାଣିପାରିଲ ନାଉନ୍ର ପାଞ୍ଚ ଭାଗରେ: proper, common, collective, material, abstract। ତାହେଲେ ଏଥିରେ କମନ୍ ନାଉନ୍ କେଉଁଟା ହେଇଯିବ ନା କାଉଟା ହେଇଯିବ ଆମର କ'ଣ ନା କମନ୍ ନାଉନ୍। ରାମଟା ଆମର କ'ଣ ହେଇଯିବ ନା ପ୍ରପର ନାଉନ୍। ଗୋଲ୍ଡଟା ଆମର କ'ଣ ହେଇଯିବ ନା ମ୍ୟାଟେରିଆଲ ନାଉନ୍। ଟିମ୍ଟା ଆମର କ'ଣ ନା କହିଲି, ଟିମ୍ଟା କ'ଣ ନା କଲେକ୍ଟିଭ୍ ନାଉନ୍, ବୁଝିପାରିଲ? ଆଉ ବ୍ୟୁଟିଟା କ'ଣ ହେଇଯିବ ନା ଆବଷ୍ଟ୍ରାକ୍ଟ ନାଉନ୍। ତେଣୁ ନାଉନ୍ର କ୍ଲାସିଫିକେସନ୍ ଆଶା କରୁଛି ଏଇ କୋଶ୍ଚିନ୍ଟାରେ ସମସ୍ତଙ୍କର କ୍ଲିୟର ହେଇଯାଇଥିବ, କାରଣ ଏଇଭଳିଆ କୋଶ୍ଚିନ୍ ବି ଆମର OSSSରେ ପଡ଼ୁଛି, ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଯିବା। ଦେଖ, ତାପରେ next question, "He gave me dash advice." ବୁଝିପାରିଲ? "He gave me dash advice." ତାହେଲେ ଆନ୍ ହେବ ନା ଏ ହେବ ନା ବୋଥ୍ ଏ ଆଣ୍ଡ ବି ହେବ ନା ଏ ପିସ୍ ହେବ, କେଉଁଟା ହେବ? ସମସ୍ତେ କରିବା ପାଇଁ ଚେଷ୍ଟା କର। ଏଥିରେ ବି ଆମେ ବହୁତ ସାରା କନସେପ୍ଟ କ୍ଲିୟର କରିବା। ଯଦି ଭଲ ଲାଗୁଛି, ନିଶ୍ଚୟ ଟିକେ ଟିକେ କମେଣ୍ଟ କରିବ ଆଉ କ୍ଲାସ୍ଟାକୁ ସାଙ୍ଗମାନଙ୍କୁ ସେୟାର କରିବ, ବୁଝିପାରିଲ? ତାହେଲେ ଦେଖ, ଏଇଠି ଆମେ କ'ଣ ଡିସ୍କସନ୍ କରିବା ନା ନାଉନ୍ଟା ଆମେ ଜାଣିଦେଲେ। ନାଉନ୍କୁ ପୁଣି ଆଉ ଗୋଟେ ଭାଗରେ, ଦୁଇ ଭାଗରେ ଆମେ କରିପାରିବା। କେଉଁ ଅନୁଯାୟୀ ନା ଗଣନା ଅନୁଯାୟୀ, କାଉଣ୍ଟ ଅନୁଯାୟୀ। ତାହେଲେ ଗୋଟେ ହେଲା କାଉଣ୍ଟେବୁଲ୍ ନାଉନ୍, ଯେଉଁମାନଙ୍କୁ ଆମେ ଗଣିପାରିବା। ଆଉ ଗୋଟେ ହେଲା କ'ଣ ନା ଅନକାଉଣ୍ଟେବୁଲ୍ ନାଉନ୍। ଆଉ ଗୋଟେ କ'ଣ ହେଇଗଲା ନା ଅନକାଉଣ୍ଟେବୁଲ୍ ନାଉନ୍, ଯେଉଁଗୁଡ଼ାକ ଆମେ ଗଣିପାରିବାନି। କାଉଣ୍ଟେବୁଲ୍ ନାଉନ୍ ଆମେ ପେନ୍କୁ ଗଣିପାରିବା, ଗୋଟେ ପେନ୍, ଦୁଇଟା ପେନ୍, ଚାରିଟା ପେନ୍, ବୁଝିପାରିଲ? ଏଇଟା ହେଇଗଲା କ'ଣ ନା କାଉଣ୍ଟେବୁଲ୍ ନାଉନ୍। ଆମେ ପିଲାମାନଙ୍କୁ ଗଣିପାରୁଛେ, ବୟ ହେଇଗଲା ଆମର, ପାଞ୍ଚ ଜଣ ବାଳକ ଅଛନ୍ତି, 10 ଜଣ ବାଳକ ଅଛନ୍ତି, ତେଣୁ ଏଗୁଡ଼ିକ ହେଇଗଲା ଆମର ବୟ। ଆମେ ବୁକ୍କୁ ଗଣିପାରୁଛେ, ଗୋଟେ ବହି, ଦୁଇଟା ବହି, ତିନିଟା ବହି, ତେଣୁ ଏଗୁଡ଼ିକ ହେଇଗଲା କାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ କେଉଁଟା ଆସିବ ନା ଯେତକ ଆବଷ୍ଟ୍ରାକ୍ଟ ନାଉନ୍। ମୁଁ କହିଲି ବ୍ୟୁଟି, ବ୍ୟୁଟିଟାକୁ ଆମେ କ'ଣ ଗଣିପାରିବା କି? ଗୋଟେ ବ୍ୟୁଟି। ସିନେରୀ, ସିନେରୀଟାକୁ ବି ଆମେ ଗଣିପାରୁନେ, ଏଟାକୁ କେବଳ ଅନୁଭବ କରିପାରୁଛେ, ତେଣୁ ସିନେରୀ। ଏଗୁଡ଼ିକ ଯେତକ ଆବଷ୍ଟ୍ରାକ୍ଟ ନାଉନ୍ ସବୁ ଅନକାଉଣ୍ଟେବୁଲ୍ ନାଉନ୍ ଯିବ। ଆଉ କୋଉଟା ଯିବ ନା ସୁଗାର। ସୁଗାର, ଚିନିଟା। ଚିନିଟାକୁ ତୁମେ କହିବ, ମୁଁ ତ 1 କେଜି ଚିନି ଆଣୁଛି। ଆମେ ଯେଉଁ 1 କେଜି ଚିନି ଆଣୁଛେ, ଆମେ କ'ଣ କରୁଛେ ନା ପରିମାଣଟାକୁ ଆଣୁଛେ, ତା ୱେଟ୍ ଆମେ ଗଣୁନେ ଯେ ମୋତେ ପାଞ୍ଚଟା ଚିନି ଦିଅ। ଆମେ ଯେମିତି ଯାଉଛେ ଯେତେବେଳେ ଦୋକାନକୁ, ଆମେ କ'ଣ କହୁଛେ ନା ପାଞ୍ଚଟା ପେନ୍ ଦିଅ। ଆମେ କ'ଣ କହୁଛେ? 5 କେଜି ପେନ୍ ଦିଅ କି? ଆମେ ପାଞ୍ଚଟା ପେନ୍, ଅର୍ଥାତ୍ ଏଇଟା ଆମେ ଗଣିଲେ। କିନ୍ତୁ ଏଠି ଯେଉଁ 1 କେଜି ଆଣିଲେ, ଏଟା କ'ଣ କଲେ? ଆମେ ତା ପରିମାଣଟାକୁ ଆଣିଲେ, ତେଣୁ ଆମେ ଏଟାକୁ ଗଣିପାରୁନେ। ସୁଗାର ଗଣିପାରିବାନି, ସେଭଳି ସଲ୍ଟ ଗଣିପାରିବାନି। ତେଣୁ ଏଇଟା ହେଇଗଲା ଅନକାଉଣ୍ଟେବୁଲ୍ ନାଉନ୍। ତାହେଲେ ଏଇ ଯେଉଁ ଅନକାଉଣ୍ଟେବୁଲ୍ ନାଉନ୍ର ଏଗୁଡ଼ିକର ପ୍ଲୁରାଲ୍ ଫର୍ମ ହେଇପାରିବ ନାହିଁ। ଏଗୁଡ଼ିକ କ'ଣ ନା ପ୍ଲୁରାଲ୍ ଫର୍ମ ହେଇପାରିବ ନାହିଁ। ଏମାନଙ୍କ ପାଖରେ ସବୁବେଳେ କ'ଣ ଲାଗିବ ନା ସିଙ୍ଗୁଲାର ଭର୍ବ ଲାଗିବ। ସେମିତି ଏଇ ଯେଉଁ ଆଡ଼ଭାଇସଟା, ଏଟା ବି ଆମର କ'ଣ ହେଇଗଲା ନା ଅନକାଉଣ୍ଟେବୁଲ୍ ନାଉନ୍। ତାହେଲେ ଅନକାଉଣ୍ଟେବୁଲ୍ ନାଉନ୍ ଆଉ ଏଟା ହେଇଗଲା କ'ଣ ନା ଗୋଟେ ପ୍ରକାର କ'ଣ ନା ଅନକାଉଣ୍ଟେବୁଲ୍ ନାଉନ୍। ଏଟା ଆଡ଼ଭାଇସଟା କ'ଣ ହେଇଗଲା ନା ଆବଷ୍ଟ୍ରାକ୍ଟ ନାଉନ୍ରେ ଆମର ଯିବ। ତାହେଲେ ଏମାନଙ୍କ ପୂର୍ବରୁ ଆମେ ଯଦି ତାକୁ ସିଙ୍ଗୁଲାର ଆକାରରେ ୟୁଜ୍ କରିବାକୁ ହେବ, ଆମେ ଏଇଭଳିଆ କିଛି ଫ୍ରେଜ୍ ତା ପୂର୍ବରୁ ଲଗାଇବାକୁ ପଡ଼ିବ। A piece of, a sheet of paper, a glass of water, ଏଇଭଳିଆ ଆମେ କହୁଛେ ନା ଏ ଗ୍ଲାସ୍ ଅଫ୍ ୱାଟର। ତାହେଲେ ଏଇଭଳିଆ ଲଗାଇବାକୁ ପଡ଼ିବ। ତେଣୁ ଏଠି ଆନ୍ସର୍ କ'ଣ ହେଇଯିବ ନା ଏ ପିସ୍ ଅଫ୍ ଆଡ଼ଭାଇସ୍। ତାହେଲେ ଏଇଭଳିଆ କେତେକ ଜିନିଷ ଅଛି ଯେଉଁଟା ଆମର କେଉଁଟା ନା ଯେମିତିକି ଆଡ଼ଭାଇସ୍ ହେବ, ଇନଫର୍ମେସନ୍। ଇନଫର୍ମେସନ୍ରେ ଏସ୍ ଲାଗିବନି, କାରଣ ମୁଁ କ'ଣ କହିଲି ନା ଇନଫର୍ମେସନ୍ ଏଟା ବି ଗୋଟେ କ'ଣ ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ର ପ୍ଲୁରାଲ୍ ହେଇପାରିବ ନାହିଁ, ତେଣୁ ଇନଫର୍ମେସନ୍ରେ ଏସ୍ ଲଗେଇ ଦେଇକି ଦିଏ। ତେଣୁ ଇନଫର୍ମେସନ୍ ହେବ, ଏସ୍ ଲାଗିବ ନାହିଁ। ସେମିତି ହେୟାର, ଲଗେଜ୍। ଲଗେଜଟା ବି ଆମର ଅନକାଉଣ୍ଟେବୁଲ୍ ନାଉନ୍, ତେଣୁ ୟାର ପ୍ଲୁରାଲ୍ ହେଇପାରିବନି, ତେଣୁ ଲଗେଜେସ୍ ହେବନି, ଇଏସ୍ ଲାଗିଲେ ଭୁଲ ହେବ। Business, work, word, mischief, bread, scenery, abuse, sceneries। ଗୋଟେ ଗୋଟେ କୋଶ୍ଚିନ୍ରେ ଦେଇଦେବ କ'ଣ ନା ସିନେରିଜ୍ ଦେଇଦେବ। ସିନେରିଜ୍ ହେଇଗଲେ କ'ଣ ହେଇଯିବ ନା ଭୁଲ ହେଇଯିବ, କାରଣ ସିନେରୀଟା ଆମର ଅନକାଉଣ୍ଟେବୁଲ୍ noun। Vacation, evidence, employment, alphabet। ତେଣୁ ଏଇତକ ପିଡିଏଫ୍ରେ ତୁମେ ପାଇଯିବ। ଫର୍ଣ୍ଣିଚରଟା ଇମ୍ପୋର୍ଟାଣ୍ଟ, ବ୍ୟାଗେଜଟା ଇମ୍ପୋର୍ଟାଣ୍ଟ। ଏଇଟା କୋଶ୍ଚିନ୍ ଆସେ। ଫର୍ଣ୍ଣିଚର୍ସ କରିଦିଏ, ଭୁଲ। ବ୍ୟାଗେଜେସ୍ କରିଦିଏ, ଭୁଲ ହେଇଯିବ, କାରଣ ଏଗୁଡ଼ିକ ଅନକାଉଣ୍ଟେବୁଲ୍ ନାଉନ୍। ତେଣୁ ଏଇ ରୁଲ୍ଟା ସମସ୍ତଙ୍କର କ୍ଲିୟର ହେଇଗଲା। ନେକ୍ସଟ ଦେଖ, ଏଇ ରୁଲ୍ଟା ଦେଖ। ଏଇଟା ବି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍। ସମସ୍ତେ କରିବା ପାଇଁ ଚେଷ୍ଟା କର। କେଉଁଠି ଏରର ଅଛି ବାଛ। ମାଇ ଟ୍ରାଉଜର is, ଏଇଟା ହେଲା A part। New as I, ଏଇଟା ହେଲା B part। Bought it yesterday, ଏଇଟା ହେଲା ସି ପାର୍ଟ। ଆଉ ନୋ ଏରର ହେଇଥିଲେ ଆମେ ଲଗେଇବା କ'ଣ ନା D part। My trousers is new as I bought it yesterday. ତାହେଲେ କ'ଣ ଅଛି ଏଥିରେ? ତାହେଲେ ଦେଖ, କରିବା ପାଇଁ ଚେଷ୍ଟା କର। ଏଥିରେ କ'ଣ ଅଛି ନା ଏଇଟାକୁ ଟିକେ ମନେ ରଖିବ। ଦେଖ, ଟ୍ରାଉଜର୍ସ। ଟ୍ରାଉଜର୍ସଟା ଆମେ ଯେତେବେଳେ କହୁଛେ, ଟ୍ରାଉଜର୍ସଟା ଆମର କେଉଁ ଭଳିଆ ନା ଏଇଭଳିଆ ନା ଟ୍ରାଉଜର୍ସଟା। ତାହେଲେ ଏଇଥିରେ ଆମର କ'ଣ ରହୁଛି? ଦୁଇଟା ଇକ୍ୱାଲ୍ ପାର୍ଟ ରହୁଛି। ଏଇଟା ଆମର ଗୋଟେ ପ୍ୟାଣ୍ଟ, ପ୍ୟାଣ୍ଟସ୍ ଆମେ କହିପାରିବା ବା ଜିନ୍ସ କହିପାରିବା, ବୁଝିପାରିଲ? ଏଗୁଡ଼ିକ କ'ଣ ନା ଦୁଇଟା ଇକ୍ୱାଲ୍ ପାର୍ଟ ରହୁଛି। ତାହେଲେ ଯେତେବେଳେ ଆମେ ଟ୍ରାଉଜର୍ସ ୟୁଜ୍ କରୁଛେ, ଯେହେତୁ ଦୁଇଟା ଇକ୍ୱାଲ୍ ପାର୍ଟ, ସେଇଭଳି ସିଜର୍ସ। ସିଜର୍ସ ମଧ୍ୟ ସେଇଥିରେ ଆସିବ, ସିଜର୍ସ, ବୁଝିପାରିଲ? ଏଗୁଡ଼ିକ କ'ଣ ନା କଇଁଚି। କଇଁଚି ଯେଉଁଟା ଆମର ଏଇଭଳିଆ ରହୁଛି ନା କଇଁଚିଟା ଏଇଭଳିଆ। ତେଣୁ ଏଥିରେ ବି ଆମର କ'ଣ ନା ଦୁଇଟା ଇକ୍ୱାଲ୍ ପାର୍ଟ ରହୁଛି। ତାହେଲେ ଏଇଗୁଡ଼ିକୁ ଆମେ ଯେତେବେଳେ ଏମିତି ୟୁଜ୍ କରନ୍ତି, ଟ୍ରାଉଜର୍ସ କିମ୍ବା ସିଜର୍ସ କୁହ ବା ଚଷମା ଯେଉଁଟା ଆମେ କହୁଛେ ସ୍ପେକ୍ଟାକଲ୍ସ, ଗଗଲ୍ସ, ଏଗୁଡ଼ିକ ପାଖରେ ସବୁବେଳେ ପ୍ଲୁରାଲ୍ ଭର୍ବ ଲାଗେ, କାରଣ ଏଗୁଡ଼ିକ ଆମେ ଦୁଇଟା ବୋଲି ଭାବନ୍ତି। ଯେହେତୁ ଦୁଇଟା ଇକ୍ୱାଲ୍ ପାର୍ଟ, ତେଣୁ ଦୁଇଟା ହେଇଗଲା। ଦୁଇଟା ହେଇଗଲା, ଆମେ କ'ଣ କରିବା ନା ପ୍ଲୁରାଲ୍ ଲଗେଇବା। ତେଣୁ ଇଜ୍ ହେବନି, ଏଠି କ'ଣ ହେଇଯିବ ନା ଆର୍ ହେଇଯିବ। ତେଣୁ ଆର୍ ହେଇଗଲେ ଅପସନ୍ ନମ୍ବର ଏ ହିଁ ହେବ। ଫାର୍ଷ୍ଟଟାରେ ଆମର କ'ଣ ଥିଲା ନା ଏରର୍ ଥିଲା। କିନ୍ତୁ ଯଦି ଆମେ କହିବା a pair of trouser, a pair of trousers, A pair of trousers. ତାହେଲେ ୟା ପାଖରେ କ'ଣ ଲଗେଇବ ନା is. A pair of trousers is there. ବୁଝିପାରିଲ? ସେଠାରେ ଅଛି। ଏ ପେୟାର ଅଫ୍ ଲଗେଇଦେଲା ବେଳୁ ଆମେ is ଲଗେଇବା। କ'ଣ ପାଇଁ? କାରଣ ଏ ପେୟାର ଅଫ୍ ଫ୍ରେଜ୍ ଲାଗିଗଲା। ଫ୍ରେଜ୍ ଏ ପେୟାର ଅଫ୍ ଅର୍ଥ କ'ଣ ନା ହଳେ, ହଳେ ଟ୍ରାଉଜର। ତାହେଲେ ହଳେ ମାନେ ସିଙ୍ଗୁଲାର ହେଇଗଲା, ତେଣୁ is ଆମେ ଲଗେଇବା। ତେଣୁ ଏଇଭଳିଆ ଯଦି ଫ୍ରେଜ୍ ତା ପୂର୍ବରୁ ଲାଗିବ, ତାହେଲେ ସିଙ୍ଗୁଲାର ହେବ। ଯଦି ନ ଲାଗିଥିବ, ନର୍ମାଲି ଥିବ, ତାହେଲେ ଆମକୁ ପ୍ଲୁରାଲ ଲଗେଇବାକୁ ପଡ଼ିବ, ଆର୍ ହେବ। ବୁଝିପାରିଲ? କିନ୍ତୁ ଏ ପେୟାର ଅଫ୍ ଲାଗିଥିଲେ is ହେଇଥାନ୍ତା। ତେଣୁ ଏଇଭଳିଆ ଆଉ କ'ଣ ଅଛି ନା ଯେମିତିକି କହିଲି ଜିନ୍ସ, ପାଇଜାମା, ଗ୍ଲାସେସ୍, ସ୍ପେକ୍ଟାକଲ୍ସ, ଗଗଲ୍ସ। ବୁଝିପାରିଲ? ଏଗୁଡ଼ିକ କ'ଣ ହେଇଯିବ ନା ଆମର ଏମିତି ନର୍ମାଲ ଥିଲେ ଆମେ ପ୍ଲୁରାଲ ଭର୍ବ ଲଗେଇବା, ନର୍ମାଲ ଥିଲେ ପ୍ଲୁରାଲ ଭର୍ବ ଲଗେଇବା। କିନ୍ତୁ ଏ ପେୟାର ଅଫ୍, ବୁଝିପାରିଲ, ଏଇଭଳିଆ ଥିଲେ ଆମେ ସିଙ୍ଗୁଲାର ଭର୍ବ ଲଗେଇବା। ତେଣୁ ଏଇ ରୁଲ୍ଟା ବି ସମସ୍ତଙ୍କର କ୍ଲିୟର ହେଇଗଲା। ଏଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍ ଆସୁଛି। ତାପରେ ଦେଖ ଏଇ ରୁଲ୍ଟା, ଏଇଟା ବି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍, କୋଶ୍ଚିନ୍ ଆସେ ପରୀକ୍ଷାରେ। ଦେଖ, Our cricket team have won many trophies. କେଉଁଠି ଏରର ଅଛି ମୋତେ କହିବ। The team has not prepare themselves well. ବୁଝିପାରିଲ? କେଉଁଠି ଏରର ଅଛି ଦେଖ। ଫାର୍ଷ୍ଟ ସେଣ୍ଟେନ୍ସଟା ଆମେ ଦେଖିବା, ସମସ୍ତେ ବୁଝିବା ପାଇଁ ଚେଷ୍ଟା କର। ଏରର କେଉଁଠି ଅଛି ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କର। ଆଉ ତା ରୁଲ୍, କେବଳ ଏରର କେଉଁଠି ଅଛି ଜାଣିଦେଲେ ହେବନି, ଆମକୁ ରୁଲ୍ଟାକୁ ଜାଣିବାକୁ ପଡ଼ିବ। ରୁଲ୍ଟା ଜାଣିଲେ ହିଁ ଏଇ ସେଣ୍ଟେନ୍ସଟା ଆମର ଡିଟୋ ଆସିବାର ନାହିଁ, ଏଇ ରୁଲ୍ ଉପରେ ହିଁ ଆମର ସେଣ୍ଟେନ୍ସ ଆସିବ। ତେଣୁ ଆମେ ଯଦି ରୁଲ୍ଟା ଜାଣିଥିବା, ଆରାମସେ ଆମେ କରିପାରିବା। ଦେଖ, ଏଠି କ'ଣ ହେଲା ନା our cricket team have won many trophy. ତା ଅର୍ଥ କ'ଣ କହିଲା ନା ଆମ କ୍ରିକେଟ୍ ଟିମ୍ ବହୁତ ଗୁଡ଼ିଏ ଟ୍ରଫି ଜିତିଛି। ଯେତେବେଳେ ଟ୍ରଫି ଜିତେ ଯେଉଁ ଟିମ୍, ଆମର କ'ଣ କରାଯାଏ? ଗୋଟେ ଟ୍ରଫି ଆମର ଟୋଟାଲ୍ ଟିମ୍କୁ ଦିଆଯାଏ ନା ନାହିଁ? ଆଉ କ'ଣ 11 ଜଣଙ୍କୁ 11ଟା ଟ୍ରଫି ମିଳେନି? ମିଳେନି। ତେଣୁ ଗୋଟେ ଟ୍ରଫି 11 ଜଣଙ୍କୁ ଦିଆଯାଉଛି। କ'ଣ ପାଇଁ? କାରଣ ଏଇ ଯେଉଁ ଟ୍ରଫିଟା ଆମେ ଯେତେବେଳେ ଦିଅନ୍ତି, ଆମେ ଭାବନ୍ତି ଯେ ଟିମ୍ଟା ହେଲା ଗୋଟେ ସିଙ୍ଗୁଲାର, ଅର୍ଥାତ୍ ସମସ୍ତେ ଏକାଠି ହେଇକି ଦଳେ ହେଇଯାଉଛନ୍ତି। ତାହେଲେ ଦଳେ ହେଇଯାଉଛନ୍ତି ମାନେ ଗୋଟେ ବୋଲି ଆମେ ଏଟାକୁ କାଉଣ୍ଟ କରନ୍ତି। ଏଟା ଗୋଟେ, ଏଟା ଗୋଟେ ଟିମ୍, ଏଟା ଗୋଟେ ଟିମ୍। ତେଣୁ ଏଇଭଳିଆ ଆମେ କରନ୍ତି। ତେଣୁ ଯେହେତୁ ଆମେ ଏମାନଙ୍କୁ ଦଳେ ବୋଲି କାଉଣ୍ଟ କରୁଛେ, ସେଥିପାଇଁ ଆମେ ଯେହେତୁ ଗୋଟେ ଟ୍ରଫି ହିଁ ଦେଉଛେ, ତାମାନେ ଏଗୁଡ଼ିକ କ'ଣ ହେଇଗଲା ନା ଗୋଟେ ହିଁ ହେଲା। ଆମେ ତାକୁ ଟୋଟାଲ ଉପରେ 11 ଜଣଙ୍କୁ ମିଶାଇ ଦେଇକି ଗୋଟେ ହିଁ କାଉଣ୍ଟ କରୁଛେ। ଗୋଟେ ହିଁ କାଉଣ୍ଟ କରୁଛେ ମାନେ କ'ଣ ହେବ ନା ସିଙ୍ଗୁଲାର ହେବ। Have କଟି ଯାଇକି କ'ଣ ହେବ ନା ହାଜ୍ ହେବ। ତାହେଲେ ଟିମ୍ଟାକୁ ଆମେ ଯେତେବେଳେ ଗୋଟେ ବୋଲି ଭାବିବା, ସେତେବେଳେ ଆମେ କ'ଣ ଲଗେଇବା ନା ସିଙ୍ଗୁଲାର ଲଗେଇବା। ସେମିତି କୋଶ୍ଚିନ୍ ଆସେ, the committee has gave their opinion. ବୁଝିପାରିଲ? ହାଜ୍ ଲାଗିବ। କ'ଣ ପାଇଁ? କାରଣ ସମସ୍ତେ ମିଶିକି ଗୋଟେ ଓପିନିଅନ୍ ଦେଲେ। କିନ୍ତୁ ଏଇ ସେଣ୍ଟେନ୍ସଟାକୁ ଦେଖ, ଏଥିରେ କ'ଣ ଲେଖା ହେଇଛି? The team has not prepare themselves well. Themselves well ମାନେ the team has not prepared themselves well, ତା ଅର୍ଥ ଟିମ୍ର ଯେଉଁ 11 ଜଣ ବା 12 ଜଣ କି ଯେତିକି ଜଣ ମେମ୍ବର ଅଛନ୍ତି, ସମସ୍ତେ ଭଲ ଭାବେ ପ୍ରିପାରେସନ୍ କରିନାହାନ୍ତି। ଅର୍ଥାତ୍ ଏଠି ସମସ୍ତଙ୍କର ଇଣ୍ଡିଭିଜୁଆଲ୍ ପ୍ରିପାରେସନ୍ ଉପରକୁ ପଳାଇଲା ନା, ଇଏ ଭଲସେ କରିନି, ସିଏ ଭଲସେ ବି ପ୍ରିପାରେସନ୍ କରିନି, ଇଏ ବି ଭଲସେ ପ୍ରିପାରେସନ୍ କରିନି। ତେଣୁ ଦେମସେଲ୍ଫ ୱେଲ୍, ସେମାନେ ସେମାନଙ୍କ ଭିତରେ ଭଲ ଭାବେ ପ୍ରିପାରେସନ୍ କରିନାହାନ୍ତି। ତାହେଲେ ଯେଉଁ ପ୍ରିପାରେସନ୍ କଥା ଯେତେବେଳେ ଆସୁଛି ଭାରି, ଏଠି କାହା କଥା ହେଉଛନ୍ତି ନା ଇଣ୍ଡିଭିଜୁଆଲି ଆମେ 11 ଜଣଙ୍କର ଅଲଗା ଅଲଗା ପ୍ରିପାରେସନ୍ କଥା କହୁଛେ। ତେଣୁ ଯେହେତୁ ଅଲଗା ଅଲଗା କହୁଛେ, ତେଣୁ ଏଠି ହେଇଯିବ have ହେଇଯିବ। କାରଣ ଏଠି ଟିମ୍କୁ ଆମେ ଗୋଟେ ବୋଲି ଭାବୁନେ, ଏଠି ଆମେ କ'ଣ ଭାବୁଛେ ନା ଅଲଗା ଅଲଗା ଭାବୁଛେ। ତେଣୁ ଅଲଗା ଅଲଗା ଭାବିଲେ ଆମର ପ୍ଲୁରାଲ୍ ଭର୍ବ ଲାଗିବ। ସେମିତି the committee have divided, the committee have divided. ବୁଝିପାରିଲ? ଏଠି ଦ କମିଟି have ଲଗେଇବା। କ'ଣ ପାଇଁ? କାରଣ ଏଠି ସେମାନେ ଡିଭାଇଡ଼ ହେଇଗଲେ, ଅଲଗା ଅଲଗା ହେଇଗଲେ। The committee have divided on this issue. ଏଇ ଇସ୍ୟୁରେ ବା ଏଇ ଯେଉଁ ଘଟଣାରେ କମିଟିଟା କ'ଣ ହେଇଗଲା ନା ଡିଭାଇଡ଼ ହେଇଗଲା। ତେଣୁ ଆମେ ଏଠି have ଲଗେଇବା। ତେଣୁ ଏଇ ଦୁଇଟା ସମସ୍ତେ ବୁଝିପାରିଥିବ ଏଇ ରୁଲ୍ଟା। ବୁଝିପାରିଲ? ଆଉ ଗୋଟେ ଦେଖ, ଏଠି କ'ଣ ହେଇଥାଏ ନା the police has caught the thief. ଏଠି କ'ଣ ରୁଲ୍ ଅଛି ଦେଖ। ଏଇ ରୁଲ୍ଟା ସମସ୍ତେ ଯଦି ଭିଡ଼ିଓ ଭଲ ଲାଗୁଛି, ରୁଲ୍ଟା ସମସ୍ତେ ବୁଝିପାରୁଛ, ଟିକେ ଟିକେ କମେଣ୍ଟ କରିକି ଜଣାଇବ ଯେ କ୍ଲାସ୍ଟା ତୁମକୁ କେମିତି ଲାଗିଲା। ତୁମେ ଯଦି କମେଣ୍ଟ କରିବ, ମୋତେ ପଢ଼ିଲେ ସେଇଟା ଭଲ ଲାଗୁଛି, ଆହୁରି ନୂଆ ନୂଆ ଭିଡ଼ିଓ ତୁମ ପାଇଁ ଆଣିବି, ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ। ବୁଝିପାରିଲ? ଇଂଲିଶରେ ଜମା ବି ଟେନସନ୍ ରହିବନି, ସବୁ କିଛି ତୁମର କ୍ଲିୟର ହେଇଯିବ। ବୁଝିପାରିଲ? The police has caught the thief. ତାହେଲେ ଏଠି କ'ଣ ରୁଲ୍ ଅଛି? ତାହେଲେ ଦେଖ, ଏଠି ରୁଲ୍ କହିଲା ଯେ ଏମିତି କିଛି ନାଉନ୍ ଅଛି ଯେଉଁମାନେ ସବୁବେଳେ ପ୍ଲୁରାଲ୍ ଭର୍ବ ହିଁ ନେବେ। ଯେମିତି ପୋଲିସ କହିଦିଅ, ପୋଲିସ କହିଦିଅ, ଆଉ କ'ଣ ନା କ୍ୟାଟେଲ୍ କହିଦିଅ। ବୁଝିପାରିଲ? କ୍ୟାଟେଲ୍ କହିଦିଅ, ପୋଲିସ, କ୍ୟାଟେଲ୍, ଏଇଭଳିଆ ନାଉନ୍ ଗୁଡ଼ିକ କ'ଣ କରିବେ ନା ସବୁବେଳେ ହିଁ ଆମର ପ୍ଲୁରାଲ୍ ଫର୍ମ ନେବେ। ବୁଝିପାରିଲ? ତେଣୁ ପୋଲିସ ପାଖରେ ଏଠି କ'ଣ ହେଇଯିବ ନା ପୋଲିସ ହାଜ୍ ନ ହେଇକି କ'ଣ ହେଇଯିବ ନା have ହେଇଯିବ। ଏଇ ରୁଲ୍ଟା ଆମର କ'ଣ ହେବ ନା ସବୁବେଳେ ଇମ୍ପୋର୍ଟାଣ୍ଟ ପଚାରେ, ପୋଲିସ ହିଁ ବାରମ୍ବାର ପଚାରେ। ପୋଲିସ, କ୍ୟାଟେଲ୍, ବୁଝିପାରିଲ? ଏଗୁଡ଼ିକ କ'ଣ ହେଇଯାଏ ନା ସବୁବେଳେ ଏମାନଙ୍କ ପାଖରେ ପ୍ଲୁରାଲ୍ ହିଁ ଲାଗିଥାଏ। ତାହେଲେ ଆଶା କରୁଛି ଏଇ ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଥିବ। ଆଉ ଯେଉଁତକ ରୁଲ୍ ରହିଲା, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରୁଲ୍। ତେଣୁ ନାଉନ୍ର ଦୁଇଟା ପାର୍ଟ ହିଁ ଆସିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚୟ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିକି ଆଉ କମେଣ୍ଟ କରି ଜଣାଇବ ତୁମକୁ କେଉଁ ଭଳିଆ ଲାଗିଲା। ବୁଝିପାରିଲ? ତେଣୁ ତୁମେ କମେଣ୍ଟ କଲେ ମୋତେ ଆହୁରି ମୋଟିଭେସନ୍ ମିଳିବ, ଆହୁରି ଲଙ୍ଗ ଲଙ୍ଗ ଭିଡ଼ିଓ ମଧ୍ୟ ବନେଇବା ଆଉ ସବୁ ରୁଲ୍, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରୁଲ୍ ତୁମ ପାଇଁ ଆଣିବି। ରହୁଛି, ଧନ୍ୟବାଦ।